ହେଉଛି ସମସ୍ତଙ୍କର ପ୍ରିୟ। ଗାଁଠୁ ସହର, ଦେଶଠୁ ବିଦେଶ, ଏହାର ଚାହିଦା ସବୁଠି ଅଧିକ। କିନ୍ତୁ କରୋନା ମାଡ଼ରେ ଦୋହଲି ଯାଇଛି ପାନ ଚାଷୀର ମେରୁଦଣ୍ଡ। ପୁଣି ଚଳିତ ବର୍ଷ 6ରୁ 7 ଥର ପବନ ବାତ୍ୟାରେ ଭାଙ୍ଗି ହୋଇଯାଇଛି ପାନ ବରଜ, ଯେଉଁଥିରେ ଅଧିକ କ୍ଷତି ସହିଛି ଚାଷୀ।
ପାନ ବର୍ଜ୍ୟ ଭିତରେ ଖଟୁଛି, ମୋ ପରିବାରକୁ ଏନ୍ତାରେ ପୋଷୁଛି। ଆଉ ଏଇ ଯେଉଁ କରୋନା ହେଲା, କରୋନାର ମୁଁ ଆଉ ପାନ ବେପାର ହେଉନି। 5 ଟଙ୍କା 10 ଟଙ୍କା ପାନ କଢ଼ା ହେଉଛି, ବର୍ଜ୍ୟ ପାନ ନଷ୍ଟ ହେଇଯାଉଛି। ଏଇ ଯେଉଁ ଭୁଟୁଭୁଟି ହେଲା, ଭୁଡ଼ୁବୁଡ଼ି ସେ ତାର ସବୁ ପାନ ବର୍ଜ୍ୟ ଟୋଟାଲ ଭାଙ୍ଗିଗଲା। କିଛି ବୁଝିଲେନି, କିଛି ବୁଝୁନାହାନ୍ତି। ଆମେ ପାନ ବର୍ଜ୍ୟ ବାଗେଇ ରଖୁଛୁ, ବାଗେଇ ଚାଲିଛୁ। ବର୍ତ୍ତମାନ ପାଇଁ 2500 କାଠି ଭାଙ୍ଗିଛି, 2500 ଗଛ ଚାରା ନଷ୍ଟ ହେଇଯାଇଛି ଗଛ। ଆଉ ଆମେ କ'ଣ କରିବୁ? ସେଇ ରକମ ପଡ଼ି ରହିଛୁ। ଆଉ ମୋ କଥା ସରକାର କିଛି ବୁଝୁନାହାନ୍ତି।
ପାନ ତ ଆମର ମାନ ରଖେ। ବର୍ତ୍ତମାନ ଏଇ ଯେଉଁ ଅମ୍ଫାନ, ତିତଲ, ଏ ବାତ୍ୟା ଯୋଗୁଁ ଚାଷୀମାନେ ବହୁତ କ୍ଷୟକ୍ଷତି ହେଇଛନ୍ତି। ସେମାନଙ୍କ ପାନ ବର୍ଜ୍ୟ କ୍ଷୟକ୍ଷତି ହେଇଛି, ଯଦ୍ୱାରା ପାନର ନିଶ୍ଚିତ ପରିମାଣ ବା କ୍ଷତି ହେଇଛି ଏବଂ ପାନ ରେଟ୍ ମଧ୍ୟ ବଢ଼ିଯାଇଛି। ଏହା ଫଳରେ ପାନ ଖାଉଥିବା ଲୋକଙ୍କୁ ନିଶ୍ଚିତ ଏହା ଘାଟା କରିଛି। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ନିଶ୍ଚିତ ପାନ ବର୍ଜ୍ୟ ଯେଉଁ କ୍ଷୟକ୍ଷତି ହେଇଛି ତାର ଆକଳନ କରି ତୁରନ୍ତ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଲେ ପାନ ଚାଷୀ ଏବଂ ପାନ ବର୍ଜ୍ୟ ପାଇଁ ଆଗ୍ରହ ପ୍ରକାଶ କରୁଥିବା ଚାଷୀମାନେ ନିଶ୍ଚିତ ଉପକୃତ ହେବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଥିବା ଚୂଡ଼ାମଣି ପଞ୍ଚାୟତରେ ଥିବା ବିମ୍ବାଧର ଘୋଷ, ସେ ଜଣେ ସଫଳ ପାନ ଚାଷୀ ଭାବରେ ନିଜେ ପରିଚୟ ନିଜର ସୃଷ୍ଟି କରିପାରିଛନ୍ତି। କିନ୍ତୁ କରୋନା ପାଇଁ ସରକାର କେତେ ଯେ ଯୋଜନା କରିଛନ୍ତି, କିନ୍ତୁ ପାନ ଚାଷୀଙ୍କର କ୍ଷତିପୂରଣ କରୁନାହାନ୍ତି। ବର୍ତ୍ତମାନ ସରକାରଙ୍କ କଟକଣା ଭିତରେ ପାନର ଚାହିଦା ବେଶ୍ କମିଯାଇଛି। ଯେଉଁ ପାନ ଦାମ ଏକ କଡ଼ାରେ ଦାମ 80 ଟଙ୍କା ଥିଲା, ତାହା ଏବେ ବହୁ କମ୍ ଦାମରେ ବିକ୍ରି ହେଉଛି ବଜାରରେ। କ୍ଷତି ସହି ସହି ନିରାଶ ହୋଇ ପଡ଼ିଲେଣି ଚାଷୀ। ସରକାର ଆର୍ଥିକ ସହଯୋଗ ଯୋଗାଇ ଦେଲେ ଓ ପାନ ବର୍ଜରେ କ୍ଷତି ବୀମା ରାଶି ଯୋଗାଇ ଦେଲେ ଚାଷୀର ମୁହଁରେ ଫୁଟିବ ହସ। ଦେଖିବାକୁ ବାକି ରହିଲା, ଚାଷୀର କ୍ଷତିପୂରଣ ମିଳୁଛି ନା ପାନ ବରଜ ନଷ୍ଟ ହେଉଛି।
କରୋନା ମାଡ଼ରେ ଦୋହଲି ଯାଇଛି ପାନ ବର୍ଜ୍ୟ, ଭାଙ୍ଗି ଯାଇଛି ଆର୍ଥିକ ମେରୁଦଣ୍ଡ, ହଜିଯାଇଛି ଚାଷୀର ମନୋବଳ, ମିଳିପାରୁନାହିଁ ସରକାରୀ ସହାୟତା। ଯଦି 70 ବର୍ଷର ବୃଦ୍ଧାକୁ ଯଦି ଗଭର୍ଣ୍ଣମେଣ୍ଟରୁ ସହାୟତା କିଛି ମିଳେ, ଚାଷୀ ମୁହଁରେ ହସ ଫୁଟିବ। ବାସୁଦେବପୁର ଚୂଡ଼ାମଣି ପଞ୍ଚାୟତରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।